ଟ୍ରେନ୍ ଦୁର୍ଘଟଣା, ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ଯାହାପରେ 100 ଜଣ ଯାତ୍ରୀଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇ ସାରିଲାଣି। ଉଦ୍ଧାର ପ୍ରକ୍ରିୟା ଜାରି ରହିଛି ଏବଂ 100 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଉଛି, ଯାହା ବର୍ତ୍ତମାନ ସମୟର ସୂଚନା ରହିଛି ଯେ 100 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ପୂର୍ବତଟ ରେଳବାଇ ମୁଖ୍ୟ ସୂଚନା ଅଧିକାରୀଙ୍କ ସୂଚନା ରହିଥିଲା ଯେ ପ୍ରାଥମିକତା ରହିଛି ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରି ଆହତଙ୍କୁ ଚିକିତ୍ସା ଯୋଗାଇବା ପ୍ରାଥମିକତା ରହିଛି। ସ୍ଥାନୀୟ ଆଲମଣ୍ଡା ହସ୍ପିଟାଲରେ ଆହତଙ୍କୁ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ତେବେ ଉଭୟ ରେସ୍କ୍ୟୁ ଓ ରିଲିଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ସିଗ୍ନାଲ ଓଭରସୁଟ୍ ହୋଇଛି। ଏପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରାଯାଇଛି। 100 ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ସାରିଛି। ଏପର୍ଯ୍ୟନ୍ତ ଦୁଇଟି ଟ୍ରେନ୍ ବାତିଲ ଓ ପାଞ୍ଚଟି ଟ୍ରେନ୍କୁ ଡାଇଭର୍ଟ କରାଯାଇଛି। ଚାରୋଟି ଟ୍ରେନ୍କୁ ସର୍ଟ ଟର୍ମିନେସନ୍ କରାଯାଇଛି। ମୃତ ଆହତଙ୍କ ସଂଖ୍ୟାରେ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ ରେଳବାଇ ପକ୍ଷରୁ। ପଛପଟୁ ଧକ୍କା ଦେଇଥିବା ଟ୍ରେନ୍ର ଇଞ୍ଜିନ୍ ମଧ୍ୟ ଲାଇନଚ୍ୟୁତ ହୋଇଯାଇଛି। ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯାହା ତଦନ୍ତ ସାପେକ୍ଷ ରହିଛି। କାରଣ କ'ଣ ରହିଛି ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ତେବେ ଘଟଣାସ୍ଥଳରେ ଆହତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ଓ ଫସି ରହିଥିବା ଯାତ୍ରୀଙ୍କୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାର ବ୍ୟବସ୍ଥା କରିବା ପ୍ରାଥମିକ ଦାୟିତ୍ୱ ରହିଛି। ଡିଆର୍ଏମ୍ ସମ୍ବଲପୁର ଓ ୱାଲ୍ଟିୟର ଏବଂ ଭୁବନେଶ୍ୱରରୁ ମହାପ୍ରବନ୍ଧକ ମଧ୍ୟ ଘଟଣାସ୍ଥଳକୁ ବାହାରି ଯାଇଛନ୍ତି। ଘଟଣାସ୍ଥଳରେ ଡିଆର୍ଏମ୍ ସମ୍ବଲପୁର ଓ ୱାଲ୍ଟିୟର ଏବଂ ଭୁବନେଶ୍ୱରରୁ ମହାପ୍ରବନ୍ଧକ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଜିଆର୍ଏମ୍ ଭୁବନେଶ୍ୱରରୁ ବାହାରି ଯାଇଛନ୍ତି। ବିଶାଖାପାଟଣାରୁ ମଧ୍ୟ ଟିମ୍ ଯାଇଛନ୍ତି। ବିଜୟନଗରମରୁ, ରାୟଗଡ଼ାରୁ ଟିମ୍ ଯାଇଛନ୍ତି। ସମ୍ବଲପୁର ମଧ୍ୟ ଟିମ୍ ଯାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବେ ଉଦ୍ଧାର କାର୍ଯ୍ୟ ଯେଉଁ ଜାରି ରହିଛି, 100 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ଏ ଦୁର୍ଘଟଣା ପରେ ଦୁଇଟି ଟ୍ରେନ୍ ବାତିଲ କରାଯାଇଛି, ପାଞ୍ଚଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି, ଚାରୋଟି ଟ୍ରେନ୍କୁ ଆଉ ଆଗକୁ ଯିବାକୁ ଦିଆଯାଇ ନାହିଁ। ଏଇ ଯେଉଁ ଘଟଣାସ୍ଥଳ ରହିଛି ତା ପୂର୍ବରୁ ହିଁ ସେ ଟ୍ରେନ୍କୁ ଅଟକାଯାଇଛି କିମ୍ବା ଚାରୋଟି ଟ୍ରେନ୍ ସର୍ଟ ଟର୍ମିନେସନ୍ ହୋଇଛି। ଏହି ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି, ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ରେଳମନ୍ତ୍ରୀଙ୍କ ସହ ଆଲୋଚନା କରି ଲଗାତାର ଭାବେ ସ୍ଥିତି ସମୀକ୍ଷା କରୁଛନ୍ତି। ରେଳମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଯୋଗାଯୋଗରେ ରହିଛନ୍ତି ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ରେଳମନ୍ତ୍ରୀ। ଟ୍ରେନ୍ ଦୁର୍ଘଟଣା ପରେ ଆଲର୍ଟ ମୋଡ୍ରେ ଅଛନ୍ତି ରାଜ୍ୟ ସରକାର। ଜିଲ୍ଲା ପ୍ରଶାସନକୁ ସଜାଗ ରହିବା ପାଇଁ କୁହାଯାଇଛି। ସମସ୍ତ ପ୍ରକାର ପରିସ୍ଥିତି ପାଇଁ ପୂରାପୂରି ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ରାୟଗଡ଼ା ପ୍ରତିନିଧି ସ୍ମୃତିରଞ୍ଜନ ମହାନ୍ତି ଅଛନ୍ତି। ସ୍ମୃତିରଞ୍ଜନ, ଉଦ୍ଧାର ପ୍ରକ୍ରିୟା ନେଇକି କ'ଣ ରହିଛି ସୂଚନା? ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ 100 ଜଣ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ସାରିଲାଣି, ଆଉ କେତେ ଯାତ୍ରୀ ଫସି ରହିଛନ୍ତି ସ୍ମୃତିରଞ୍ଜନ?
ହଁ, ଦେଖନ୍ତୁ ସଦସ୍ୟନା, ଆଉ ଅଳ୍ପ କିଛି ସମୟ ଲାଗିବ। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି ଉଦ୍ଧାର କାର୍ଯ୍ୟ। ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଯୋଉ ଆହତ ହୋଇଥିଲେ ସେମାନଙ୍କୁ ଉଦ୍ଧାର କରାଯାଇ ସାରିଲାଣି। ଆଉ ଯାହା ଖବର ମିଳୁଛି, ମୃତ୍ୟୁ ସଂଖ୍ୟା 6ରୁ ବଢିକି 8ରେ ପହଞ୍ଚିଛି ବୋଲିକି। ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଛି। ମୃତଦେହ ଉଦ୍ଧାର କରାଯାଇଛି ଏବଂ 100ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ହସ୍ପିଟାଲକୁ ମଧ୍ୟ ପଠାଯାଇଛି। ଆଉ କିଛି ସମୟ ପରେ ଉଦ୍ଧାର କାର୍ଯ୍ୟ ସମାପ୍ତ ହେବ। ସମାପ୍ତ ହେବା ପରେ ଯେଉଁ ଆହତ ହୋଇଛନ୍ତି ସେମାନଙ୍କୁ ଯୋଉ ହସ୍ପିଟାଲ ପଠାଯାଇଛି, ସେଠୁ ପଠା ହେଲା ପରେ ଅନ୍ୟ ଯାତ୍ରୀମାନେ ଯୋଉମାନେ ଜଗି ରହିଛନ୍ତି ସେମାନଙ୍କୁ ଯୋଉ ଯୋଉ ଗନ୍ତବ୍ୟ ସ୍ଥଳକୁ ଯିବାକୁ ପଡିବ, ସେମାନଙ୍କୁ ଅନ୍ୟ ଗାଡି ଯୋଗେ ସେମାନଙ୍କୁ ଗନ୍ତବ୍ୟ ସ୍ଥଳକୁ ଛଡାଯିବ। ବିଶେଷ କରି ରାୟଗଡ଼ାର ଯୋଉ ଯାତ୍ରୀମାନେ ଆସିବାର ଥିଲା, ଯୋଉମାନେ ଅଟକି ରହିଛନ୍ତି, ସେମାନଙ୍କୁ ଏକ ସ୍ୱତନ୍ତ୍ର ଗାଡି ଯୋଗେ ରାୟଗଡ଼ା ଅଭିମୁଖେ ଅଣାଯାଉଛି ଏବଂ ରାୟଗଡ଼ା ଷ୍ଟେସନରେ ପହଞ୍ଚିଲା ପରେ ସେମାନେ ଅନ୍ୟମାନେ ଅନ୍ୟ କୋଉ ଦିଗକୁ ଯିବେ ତା ପାଇଁ ଅନେକ ଅନ୍ୟ ଗାଡିର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ପ୍ରଶାସନ ଏବଂ ରେଳବାଇ ବିଭାଗ ସୂତ୍ରରୁ ପ୍ରକାଶ କରାଯାଇଛି। ଏବଂ ଯାହା ଖବର ମିଳୁଛି, ଆଉ କିଛି ସମୟ ପରେ ଯାହା ଉଦ୍ଧାର କାର୍ଯ୍ୟ ସମାପ୍ତ ହେବ ଏବଂ ଦିନ ରାତି 11ଟା 12ଟା ସୁଦ୍ଧା ଗାଡି ଆସି ରାୟଗଡ଼ାରେ ପହଞ୍ଚିବାର ସମ୍ଭାବନା ରହିଛି ଏବଂ ଉଦ୍ଧାର କାର୍ଯ୍ୟ ଆଉ କିଛି ସମୟ ପରେ ସମାପ୍ତ ହେଇଯିବ। ଏବଂ ଶେଷ ପର୍ଯ୍ୟାୟରେ ଯାହା ଖବର ମିଳିଛି, ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି ଏବଂ 100ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି, ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ସଦସ୍ୟ
ସ୍ମୃତିରଞ୍ଜନ, ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ତାଙ୍କୁ ନେବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କଥା କୁହାଯାଉଥିଲା। ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ତାଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳ ପହଞ୍ଚାଇବା ପାଇଁ କି କ'ଣ ହୋଇଛି ବ୍ୟବସ୍ଥା?
ହଁ ସଦସ୍ୟ, ଦେଖନ୍ତୁ, ଯୋଉମାନେ ଅଳ୍ପ କିଛି ଆହତ ହୋଇଛନ୍ତି ଏବଂ ଯୋଉମାନେ ଆହତ ହୋଇନାହାନ୍ତି, ଅନ୍ୟ ବଗିରେ ରହିଛନ୍ତି, ଯେଉଁମାନେ ଅନ୍ୟ ଗନ୍ତବ୍ୟ ସ୍ଥଳକୁ ଯିବାର ଥିଲା ସେମାନଙ୍କ ପାଇଁ ମଧ୍ୟ ଅନ୍ୟ ଗାଡିର ବ୍ୟବସ୍ଥା କରାଯାଇଛି। ଯୋଉମାନେ ଆହତ ହୋଇଛନ୍ତି, ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନେ ପ୍ରାଥମିକ ଚିକିତ୍ସା କରାଯାଇଛି ଏବଂ ଚିକିତ୍ସା କଲା ପରେ ସେମାନଙ୍କୁ ଏକ ସ୍ୱତନ୍ତ୍ର ଗାଡି ଯୋଗେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ପଠାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆଉ କିଛି ସମୟ ପରେ ଏକ ସ୍ୱତନ୍ତ୍ର ଗାଡି ଯୋଗେ ମଧ୍ୟ ରାୟଗଡ଼ାରେ ଯୋଉମାନେ ଯାତ୍ରୀ ଆସିବାର ଥିଲା ସେମାନଙ୍କୁ ମଧ୍ୟ ଅଣାଯାଉଛି।
ଏବଂ ସାମାନ୍ୟ ଆହତ ହୋଇଥିବା କୁହନ୍ତୁ କି ଅନ୍ୟ ଯାତ୍ରୀମାନେ ଯେଉଁମାନେ ଅଟକି ରହିଛନ୍ତି, ସେମାନଙ୍କୁ ବି ଆଣିବା ପାଇଁ ଅନ୍ୟ ପ୍ରକାର ଏକ ଗାଡ଼ିର ବ୍ୟବସ୍ଥା କରାଯାଇଛି, ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରାଯାଇଛି। ନିଜେ ଜିଲ୍ଲା ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ଡିଆରଏମ୍ ଉପସ୍ଥିତ ରହିଛନ୍ତି, ଏକ ମେଡିକାଲ ଟିମ୍ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ପରେ ଉଦ୍ଧାର କାର୍ଯ୍ୟ ଶେଷ ହେବ, ଶେଷ ହେଲା ପରେ ଯାହା ଜଣାପଡ଼ିବ। ସଦସ୍ୟ
ସ୍ମୃତିରଞ୍ଜନ, ଉଦ୍ଧାର କାର୍ଯ୍ୟ କେତେ କଷ୍ଟସାଧ୍ୟ ରହିଛି? ସ୍ଥାନୀୟ ଲୋକଙ୍କର ଭିଡ଼ ଏବେ ବି ରହିଛି, ସେମାନେ ସାହାଯ୍ୟ କରୁଛନ୍ତି ଜିଲ୍ଲା ପ୍ରଶାସନକୁ ମିଶିକି ଉଦ୍ଧାର କରିବା ପାଇଁ ଏବେ ବି?
ହଁ ସଦସ୍ୟ, ବର୍ତ୍ତମାନ ବି ଦେଖନ୍ତୁ, ଯେତେବେଳେ ରେଳ ବଗି ଦୁର୍ଘଟଣା ହେଲା ସେତେବେଳେ ଘଟଣାସ୍ଥଳରେ ପ୍ରଥମେ ସ୍ଥାନୀୟ ଲୋକ ହିଁ ପହଞ୍ଚିଥିଲେ। ଏହାପରେ ଯାଇକି ଘଟଣାସ୍ଥଳରେ ଅନ୍ୟ କିଛି ଲୋକ ଯୋଉ ପହଞ୍ଚିଥିଲେ, କିନ୍ତୁ ପ୍ରଥମେ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚିକିରି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ଏବଂ ଦୁର୍ଘଟଣା ଏତେ ଜୋର ହୋଇଥିଲା ଯେ ଦେଖୁଥିବେ ଯୋଉ ଯାତ୍ରୀମାନେ ଅଛନ୍ତି ରେଳ ବଗିରୁ ବାହାରି ବାହାରେ ପଡ଼ିଥିବାର ମଧ୍ୟ ଦେଖାଯାଇଥିଲା ଏବଂ ବଗି ଉପରେ ବଗି ମଧ୍ୟ ଚଢି ଯାଇଥିଲା, ଯାହାଦ୍ୱାରା 8 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା, ଯାହାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ 100ରୁ ଅଧିକ ଆହତ ହୋଇଛନ୍ତି। ଏବଂ ସେମାନଙ୍କ ଭିତରୁ ସାମାନ୍ୟ ଆହତ ହୋଇଥିବା ଲୋକଙ୍କୁ ମଧ୍ୟ ପ୍ରାଥମିକ ଚିକିତ୍ସା କରାଯାଉଛି ଏବଂ ସେମାନଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ କିଛି ସମୟ ଯାହା ଲାଗି ରହିଛି, ଯାହା ପାଇଁ ଏକ ସ୍ୱତନ୍ତ୍ର ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି, ଆମ୍ବୁଲାନ୍ସ ମଧ୍ୟ ବ୍ୟବସ୍ଥା କରାଯାଇଛି, ଘଟଣାସ୍ଥଳରେ ମହଜୁଦ ଅଛି। ଯୋଉ ଯାତ୍ରୀ ଅଛନ୍ତି ଗନ୍ତବ୍ୟସ୍ଥଳକୁ ଯିବା ପାଇଁ, ସେମାନଙ୍କୁ ନେବା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି।